ଓଡ଼ିଶାର ଅନ୍ୟତମ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଲାସ୍ୟକଳା ପକ୍ଷରୁ ଏହାର 16ତମ ଏକଲବ୍ୟ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି ଉତ୍ସବ ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଲୋକପ୍ରିୟ ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କ ମାତା ସ୍ୱର୍ଗତ ଲବଙ୍ଗଲତା ଯୋଶୀଙ୍କ ସ୍ମରଣାର୍ଥେ ଏକ ପୁଷ୍ପାଞ୍ଜଳି ଭରା ସଙ୍ଗୀତ ବିଶିଷ୍ଟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହାପରେ ଆୟୋଜିତ ସଭାକାର୍ଯ୍ୟରେ ବିଶିଷ୍ଟ କଣ୍ଠଶିଳ୍ପୀ ତୃପ୍ତି ଦାସ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଭାଗ୍ୟଲିପି ମଲ୍ଲ ଏବଂ କଣ୍ଠଶିଳ୍ପୀ ସଙ୍ଗୀତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ଏକଲବ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ସମସ୍ତ ଋତୁ ସମ୍ଭାରକୁ ଆଧାର କରି ଅତ୍ୟନ୍ତ ଆକର୍ଷଣୀୟ ନୃତ୍ୟ ନାଟିକା ପ୍ରଦର୍ଶନ କରାଯାଇଥିଲା, ଯାହାକି ସନ୍ଧ୍ୟାର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହାପରେ ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ବିଭାଗର ନୃତ୍ୟଗୁରୁ ପଙ୍କଜ କୁମାର ପ୍ରଧାନ ଏବଂ କୋଲକାତାରୁ ଆସିଥିବା ବିଶିଷ୍ଟ ନୃତ୍ୟଶିଳ୍ପୀ ପ୍ରମୁଖ ଗୋଟିଏ ପରେ ଗୋଟିଏ ମନଲୋଭା ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ।
ଗ୍ରୀଷ୍ମର ନିଦାଘ ଜାଳେ ତନୁ ଆଉ ମନ, ଗ୍ରୀଷ୍ମର ନିଦାଘ ଜାଳେ।
16ତମ ଏକଲବ୍ୟ ନୃତ୍ୟ ଅନୁଷ୍ଠାନ ଏବଂ ଆଜିର ସନ୍ଧ୍ୟା ବହୁତ ହି ସ୍ପେଶାଲ ମୋ ପାଇଁ, କାରଣ ଗତ ବର୍ଷ ମୋ ମା ଏ ମଞ୍ଚରେ ମୋ ସାଙ୍ଗରେ ଉପସ୍ଥିତ ଥିଲେ, ବଟ୍ ଏ ବର୍ଷ ସେ ଶରୀରରେ ନାହାନ୍ତି କିନ୍ତୁ ହୃଦୟ ଭିତରେ ମୋର ଅଛନ୍ତି ଏବଂ ମୁଁ ତାଙ୍କୁ ଦର୍ଶକଙ୍କର କରତାଳିରେ ଖୋଜିଛି, ଲୋକମାନଙ୍କର ଭଲ ପାଇବାରେ ମୁଁ ତାଙ୍କୁ ଖୋଜିଛି ଏବଂ ଋତୁ ସମ୍ଭାର ଏମିତି ଗୋଟେ ପରିବେଷଣ ଯାହାର ସବୁ ଶ୍ରେୟ ମୁଁ ଦର୍ଶକଙ୍କୁ ଦେବି।
ଲୁହ ପରି ଅମାନିଆ, କେବେ ପୁଣି କୁହୁଡ଼ିଆ, କେବେ ଜାଳେ ସ୍ୱପ୍ନ, କେବେ ପୁଣି ବିରହର ନିଆଁ। ବରଷାର କିଛି ବି ଭରସା ନାହିଁ।
ବରଷା ଆସିଲେ ତୁମେ ଭାରି ମନେ ପଡ଼, ତୁମକୁ ଖୋଜେ ମୋ ପ୍ରେମ ଉଦାସର ସ୍ୱର। ଦେଖ ସାଥୀ।
କେତେ ଜଣ କୁହନ୍ତି ଋତୁ ସମ୍ଭାର, କେତେ ଜଣ କୁହନ୍ତି ଋତୁ ସଂହାର। ତେଣୁ ଆମେ ଆମ କାର୍ଯ୍ୟକ୍ରମର ନାଁ ରଖିଥିଲୁ ଭିନ୍ନ ଏକ ଋତୁ ସମ୍ଭାର। ସେ 120 ପୃଷ୍ଠା ବା 125 ପୃଷ୍ଠାର ମହାକବି କାଳିଦାସଙ୍କର ଋତୁ ସଂହାରକୁ ଆମେ ଦୁଇଟି ଲେଖା ଅନ୍ତରାରେ ମୁଁ ଦର୍ଶକଙ୍କୁ ଭେଟି ଦେବା ପାଇଁ ପ୍ରୟାସ କରିଛି। ସେଥିରେ ବହୁ ପ୍ରାଚୀନ ଶବ୍ଦକୁ ଏବଂ ମେଟାଫୋରକୁ ବ୍ୟବହାର କରିକିରି ଏଇ ଯେଉଁ ଗୀତ ଲେଖା ହେଇଛି, ତାହା ମୁଁ ଆଜି ଦର୍ଶକ ଗ୍ୟାଲେରୀରେ ବସିକି ଦେଖୁଥିଲି, ଯେମିତି ଦର୍ଶକମାନେ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ଦେଖିଲା ବେଳକୁ।
ଭାବରେ ଶାଶ୍ୱତ ଯୋଶୀ ଗୋଟେ ଭଲ କଳାକାର ଆଉ ଏକଲବ୍ୟ କାର୍ଯ୍ୟକ୍ରମ ଯେଉଁ ଆଜି କରିଛନ୍ତି, ଏକଲବ୍ୟ ସମ୍ମାନ ଯେଉଁ ଦେଲେ, ଏଇଟା ଗୋଟେ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ। ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ଆଶା। ଏତେ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶାରେ ଲୋକମାନେ ଆସିକି ଏଭଳିଆ କାର୍ଯ୍ୟକ୍ରମ ଦେଖିବା କଥା। ସାରା ବିଶ୍ୱରେ ଏଇ କାର୍ଯ୍ୟକ୍ରମଟାକୁ କରିବେ ବୋଲି ଚିନ୍ତା କରିଛନ୍ତି, ଯେଉଁ ପ୍ରୟାସ କରିବେ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାରେ କ'ଣ ସବୁ ରାଜ୍ୟରେ ମଧ୍ୟ ଲୋକ ଟିକେଟ୍ କରିକି ଦେଖିବେ ବୋଲି ମୁଁ ଆଶା କରୁଛି। କାହିଁକି ନା ଯେଉଁ ଭଳିଆ ପରିକଳ୍ପନା ଆଉ ଦେବଦାସ ଛୋଟରାୟଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଭାବନାରେ ଗୀତଟାକୁ ଭାଗ୍ୟଲିପି ମଲ୍ଲ ସଂଯୋଜନା କରିଛନ୍ତି, ମୁଁ ଭାବୁଛି ସେ ଦୃଷ୍ଟିରୁ ବହୁତ ଭଲ ହେବ।
ହଁ, ଏଇ ଯେଉଁ ଏକଲବ୍ୟ ଅନୁଷ୍ଠାନ ଉପରେ ଯେଉଁ କହିବା କଥା, ମୁଁ ତ ଏତେଟା ଜାଣିନି, ଯାହା ହଉ, କିନ୍ତୁ ଆଜି ଶୁଣିଲି। ବହୁତ ବର୍ଷ ବିତିଗଲାଣି, 16 ବର୍ଷ ହେଇଗଲାଣି। ଆଉ ତେଣୁ ତାର ମୁଁ ଶୁଭକାମନା ଦେଉଛି ଯେ ଏହା ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଆଉ ବର୍ଷ ବର୍ଷ ଧରି ଏହା ବିତୁ। ତେଣୁ ଏଇଟା ଶାଶ୍ୱତ ଯୋଶୀଙ୍କର ଗୋଟେ ସୁନ୍ଦର ପ୍ରଚେଷ୍ଟା, ସୁନ୍ଦର ଟିମ୍ ଗୋଟେ ଗଢ଼ିଛନ୍ତି। ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖିଲି, ସେଥିରେ ଯେଉଁ ଋତୁ ସମ୍ଭାର ବିଷୟ, ମାନେ ବିଷୟରେ ଯେଉଁ ଭାଗ୍ୟଲିପି ମଲ୍ଲ ଯେଉଁ ଲେଖିଛନ୍ତି, ଲେଖିକା ସୁନ୍ଦର ଭାବେ ଲେଖିଥିଲେ, ମୁଁ ତାକୁ ଗାଇଥିଲି। ଆଉ ଆଜି ମୁଁ ମାନେ ନିଜେ ଫିଲ୍ କଲି ଯେ ଗାଇବା, ଗୀତ ଶୁଣିବାରେ ଯେତିକି ଲୋକ ଆନନ୍ଦ ପାଉଥିଲେ, ତାକୁ ଏକ୍ସପ୍ରେସ୍ କରିବା, ମାନେ ଅଭିନୟରେ ତାକୁ ରୂପାନ୍ତରିତ କରି ଲୋକଙ୍କୁ ଯେଉଁ ଟାଇପ୍ର ଦେଖେଇଲେ ଶାଶ୍ୱତ, ସେଇଟା ଆହୁରି ବେଶୀ ମଧୁର ହେଲା, ବହୁତ ଭଲ ଲାଗିଲା। ତେଣୁ ଆମେ ଖାଲି ଗୀତ ଗୋବିନ୍ଦ ଗୀତ ଖାଲି ନାଚ ମାଧ୍ୟମରେ ଦେଖୁଥିଲୁ, ଏବେ ଏଭଳି ଗୀତ ଯଦି ନାଚ ମାଧ୍ୟମରେ ଲୋକଙ୍କୁ ମାନେ ଆକୃଷ୍ଟ କରାଯାଏ ବା ପ୍ରଦର୍ଶନ କରାଯାଏ, ଆହୁରି ଭଲ ହେବ। ମୁଁ ଅନେକ ଗୀତରେ, ମୋ ନିଜ ଗୀତରେ ବି ଅନେକ ଥର ଭାବେ କେହି ଜଣେ ଏକ୍ସପ୍ରେସ୍ କଲେ ହୁଏତ ଏଇଟା ବହୁତ ଭଲ ହୁଅନ୍ତା। ତେଣୁ ଆଜି ଏଇ ଯେଉଁ ଜିନିଷ ଦେଖିଲା ପରେ ମୁଁ ବହୁତ ଖୁସି ଲାଗୁଛି।
ପ୍ରଥମତଃ ଏ କାର୍ଯ୍ୟକ୍ରମ ହେଉଛି ଗୁରୁ ଶିଷ୍ୟ ପରମ୍ପରାର। ଶାଶ୍ୱତ ଯୋଶୀ ତାଙ୍କ ମାଆଙ୍କୁ, ଯାହାକୁ ସେ ପ୍ରଥମ ଗୁରୁ ଭାବରେ ଗ୍ରହଣ କରିଛନ୍ତି ବା ସମସ୍ତେ କରନ୍ତି, ତାଙ୍କୁ ଏ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଶ୍ରଦ୍ଧାଞ୍ଜଳିର ପରିକଳ୍ପନା କରିକି ଏମିତି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କୁ ଅଭିନନ୍ଦନ କରୁଛି। ବାକି ରହିଲା ଋତୁ ସମ୍ଭାର ନାଁର ଆକର୍ଷଣରେ ମୁଁ ଏ କାର୍ଯ୍ୟକ୍ରମ ପାଇଁ ଆସିଥିଲି। ଭାଗ୍ୟଲକ୍ଷ୍ମୀ ମଲ୍ଲଙ୍କର ରଚନା, ତାଙ୍କର ରଚନା ସହିତ ମୁଁ ଆଗରୁ ପରିଚିତ ଏବଂ ସେ ବହୁତ ଗଭୀର ଅନୁଶୀଳନ କରିକି ପ୍ରତି ରଚନାରେ ପ୍ରକାଶ କରନ୍ତି, ଯାହାର ଗୋଟେ ଚମତ୍କାର ରୂପ ମୁଁ ଆଜି ଡ୍ୟାନ୍ସ ମାଧ୍ୟମରେ ପ୍ରତିଫଳିତ ହେବାର ଦେଖିଲି। ଏବଂ ଏ ଏଣ୍ଟାୟାର ପ୍ରେଜେଣ୍ଟେସନ୍ ତାଙ୍କର ଭାବଧାରା, ଚିନ୍ତାଧାରା, ଯେଉଁଟାକୁ ସିଏ କବିତା ମାଧ୍ୟମରେ ବା ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି, ତାର ଏକ ଦୃଶ୍ୟ ରୂପ।
ଲାସ୍ୟକଳା ଅନୁଷ୍ଠାନ ଗୁରୁ ଶାଶ୍ୱତ ଯୋଶୀଙ୍କର ଏକଲବ୍ୟ ପୁରସ୍କାର ଯେଉଁଟା ହେଉଛି ଗୁରୁ ଶିଷ୍ୟ ପରମ୍ପରାରେ ସେମାନେ ସମ୍ମାନିତ କରୁଛନ୍ତି ଗୁରୁଙ୍କୁ ଏବଂ ଶିଷ୍ୟମାନଙ୍କୁ। ଏଥିରେ ବହୁତ ସୁନ୍ଦର ଲାଗିଲା। 16ତମ ବର୍ଷରେ ଆଜି ପଦାର୍ପଣ କରିଛି ଏବଂ ବହୁ ସୁନ୍ଦର ଭାବରେ କାଳିଦାସଙ୍କ ରଚିତ ଯେଉଁ ରହିଛି ଋତୁଚକ୍ର, ଷଡ଼ ଋତୁ, ତାର ବହୁତ ସୁନ୍ଦର ଭାବରେ ଓଡ଼ିଶୀ ଏବଂ ବିଭିନ୍ନ ନାଟ୍ୟ ଛନ୍ଦରେ ତାକୁ ପରିବେଷଣ କଲେ। ସୁନ୍ଦର ଲାଗିଲା। ତାର ଲାଳିତ୍ୟ, ତାର ଛନ୍ଦ, ତାର ଯେଉଁ ଲିରିକ୍ସଠୁ ଆରମ୍ଭ କରି ମେଟାଫର ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ତାକୁ ଗୁରୁ ଶାଶ୍ୱତ ଯୋଶୀ ତାକୁ ପ୍ରସ୍ତୁତ କରିଥିଲେ।
ଆମ ଭାରତ ଏମିତି ଗୋଟେ ଦେଶ ଯିଏକି ସବୁବେଳେ ଗୁରୁ ପରମ୍ପରାକୁ ସମ୍ମାନ ଦେଇ ଆସିଛି। ଆଣ୍ଡ ଆପଣ ଯେକୌଣସି ସକ୍ସେସଫୁଲ୍ ପର୍ସନକୁ ଦେଖନ୍ତୁ, ସେ ବିଜନେସ୍ ଫିଲ୍ଡରେ ହେଇଥାଉ, କ୍ରିକେଟ ଫିଲ୍ଡରେ ହେଇଥାଉ, ଏ ନୃତ୍ୟଶିଳ୍ପୀ ହେଇଥାନ୍ତୁ ବା ଅଭିନେତା ଅଭିନେତ୍ରୀ, ଯେଉଁ ଫିଲ୍ଡ ବି ଦେଖନ୍ତୁ, ସମସ୍ତେ ନିଜ ଲାଇଫରେ ଜଣେ ଗୁରୁକୁ ହିଁ ରଖିଥାନ୍ତି। ତ ଆମେ ବି ଆମ ଲାଇଫରେ ଗୁରୁ ରଖିଛୁ। ଆଣ୍ଡ ଶାଶ୍ୱତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମାନେ କ'ଣ କହିବି, ଯିଏକି ତାଙ୍କର ଜୀବନ କମ୍ପ୍ଲିଟଲି ଜଗନ୍ନାଥ ଆଉ ଓଡ଼ିଆ ସଂସ୍କୃତି ପ୍ରତି ସବୁବେଳେ ସମର୍ପିତ। ସୋ ଆଉ ତାଙ୍କର ଏଇ ଜର୍ଣ୍ଣିରେ ଆମକୁ ଗୋଟେ ସେ ପାର୍ଟ ସବୁବେଳେ ବନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ। ସେ ଜର୍ମାନୀରେ ଓଡ଼ିଆର ସମାଜକୁ ମାନେ ସେଲିବ୍ରେଟ୍ କରିବା, ଉତ୍କଳ ଆମର ଦିବସ ସେଲିବ୍ରେଟ୍ କରିବା ହେଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟକଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ ବନିବା ହେଉ, ତ ସବୁଥିରେ ସିଏ ଆମର ସାଥ ଦେଇଛନ୍ତି। ଆଣ୍ଡ ଆମେ ଆମର ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କରି ହିଁ ମାନେ ଓପିନିଅନରେ ଆମେ ଗୋଟେ କଲଚରାଲ ସେଣ୍ଟର ବି ବନେଇଛୁ।